ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. ଆଜି ଆମେ ଏଇ ଭିଡ଼ିଓରେ କିଛି ବେସିକ୍ ଇଂଲିଶର ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାର ଓଡ଼ିଆ ଆଉ ଇଂଲିଶ ଆଉ ହିନ୍ଦୀ ତିନୋଟି ଯାକ ଆମେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟି। ପ୍ରଥମେ ଶୁଭ ସକାଳକୁ କୁହାଯାଏ ହିନ୍ଦୀରେ ସୁପ୍ରଭାତ ଆଉ ଇଂଲିଶରେ ଗୁଡ୍ ମର୍ଣ୍ଣିଂ। ଏଇଟା ଉଠିବା ସମୟ, ଆକୁ ହିନ୍ଦୀରେ କୁହାଯାଏ "ये जागने का समय है" ଆଉ ଇଂଲିଶରେ କୁହାଯାଏ "It is time to wake up." Light ବନ୍ଦ କର, ପଙ୍ଖା ବନ୍ଦ କର, ଏସି ବନ୍ଦ କର, ଏହାକୁ କୁହାଯାଏ ଲାଇଟ୍ ବନ୍ଦ କର, ପଙ୍ଖା ବନ୍ଦ କର, ଏସି ବନ୍ଦ କର। Switch off the light, switch off the fan, switch off the AC. ତୁମ ମୁହଁ ଧୋଇଦିଅ, ଆକୁ ହିନ୍ଦୀରେ କୁହାଯାଏ "अपना मुँह धो लो", ଇଂଲିଶରେ କୁହାଯାଏ "Wash your face." ତୁମ ଦାନ୍ତ ସଫା କର, ଏହାକୁ ହିନ୍ଦୀରେ କୁହାଯାଏ "अपने दांत साफ करो" ଆଉ ଇଂଲିଶରେ କୁହାଯାଏ "Clean your teeth" ବା "Brush your teeth." ଗାଧେଇ ପକ, ଏହାକୁ ହିନ୍ଦୀରେ କୁହାଯାଏ "नहा लो" ଆଉ ଇଂଲିଶରେ କୁହାଯାଏ "Have a bath." ସଜବାଜ ହୋଇଯାଅ, ଏହାକୁ ହିନ୍ଦୀରେ କୁହାଯାଏ "तैयार हो जाओ" ଆଉ ଇଂଲିଶରେ କୁହାଯାଏ "Be ready" ବା "Get ready." School dress ପିନ୍ଧିଦିଅ, ଏହାକୁ କୁହାଯାଏ ହିନ୍ଦୀରେ "स्कूल के कपड़े पहन लो" ଆଉ ଇଂଲିଶରେ କୁହାଯାଏ "Wear the school uniform." ମୋତେ ଭୋକ ଲାଗିଲାଣି, ହିନ୍ଦୀରେ କୁହାଯାଏ "मुझे भूख लगी है" ଆଉ ଇଂଲିଶରେ କୁହାଯାଏ "I am feeling hungry." ଜଳଖିଆ ହେଇଗଲାଣି କୁ କୁହାଯାଏ "नाश्ता तैयार है" ହିନ୍ଦୀରେ ଆଉ ଇଂଲିଶରେ "Breakfast is ready." ତୁମ ହାତ ଧୋଇଦିଅ, ହିନ୍ଦୀରେ କୁହାଯାଏ "अपना हाथ धो लो" ଆଉ ଇଂଲିଶରେ "Wash your hands." ଜଳଖିଆ ଖାଇଦିଅ, ହିନ୍ଦୀରେ କୁହାଯାଏ "नाश्ता कर लो" ଆଉ ଇଂଲିଶରେ କୁହାଯାଏ "Have a breakfast." School ଯିବା ସମୟ ହୋଇଗଲା, ହିନ୍ଦୀରେ କୁହାଯାଏ "स्कूल जाने का समय हो गया है" ଆଉ ଇଂଲିଶରେ କୁହାଯାଏ "It is time to go to school." ଆପଣଙ୍କ ଫୋନ୍ ବାଜୁଛି, ଏହାକୁ ହିନ୍ଦୀରେ କୁହାଯାଏ "आपका फ़ोन बज रहा है" ଆଉ ଇଂଲିଶରେ କୁହାଯାଏ "Your phone is ringing." ଆପଣଙ୍କ ଫୋନ୍ ଉଠାନ୍ତୁ, ଆକୁ ହିନ୍ଦୀରେ କୁହାଯାଏ "अपना फ़ोन उठाओ" ଆଉ ଇଂଲିଶରେ କୁହାଯାଏ "Pick up your phone." ମୁଁ ସ୍କୁଲ ଯାଉଛି, ଏହାକୁ ଇଂଲିଶରେ କୁହାଯାଏ "I am going to school" ଆଉ ହିନ୍ଦୀରେ କୁହାଯାଏ "मैं स्कूल जा रहा हूँ।" ମୁଁ ସ୍କୁଲରେ ପହଞ୍ଚିଗଲି, ଏହାକୁ ହିନ୍ଦୀରେ କୁହାଯାଏ "मैं स्कूल पहुँच गया" ଆଉ ଇଂଲିଶରେ କୁହାଯାଏ "I have reached school." ମୁଁ କାମ କରୁଛି ମାନେ କୁହାଯାଏ "I am working." ମୁଁ ପାଠ ପଢ଼ୁଛି ମାନେ କୁହାଯାଏ "I am studying." ପଙ୍ଖା ଲଗାଅ, ଲାଇଟ୍ ଲଗାଅ, ଏସି ଲଗାଅ, ଏହାକୁ ହିନ୍ଦୀରେ କୁହାଯାଏ ପଙ୍ଖା ଚାଲୁ କର, ଲାଇଟ୍ ଚାଲୁ କର, ଏସି ଚାଲୁ କର। ତୁମେ କହିବାର ଅର୍ଥ କ'ଣ? तुम्हारा कहने का क्या मतलब है? What do you mean? କେମିତି ଅଛ? कैसे हो? How are you? ମୁଁ ଭଲ ଅଛି, ହିନ୍ଦୀରେ କୁହାଯାଏ "मैं ठीक हूँ" ଆଉ ଇଂଲିଶରେ କୁହାଯାଏ "I am fine." ମୋତେ ପାଠ ପଢ଼ିବାକୁ ଇଚ୍ଛା ନାହିଁ, ହିନ୍ଦୀରେ କୁହାଯାଏ "मुझे पढ़ाई करने का मन नहीं करता" ଆଉ ଇଂଲିଶରେ କୁହାଯାଏ "I do not like to study." କ'ଣ ତୁମେ ପାସ୍ ହେଇଗଲ? ଏହାକୁ ହିନ୍ଦୀରେ କୁହାଯାଏ "क्या तुम पास हो गए" ଆଉ ଇଂଲିଶରେ କୁହାଯାଏ "Did you pass?" ନାହିଁ, ମୁଁ ଫେଲ୍ ହେଇଗଲି, ଏହାକୁ ହିନ୍ଦୀରେ କୁହାଯାଏ "नहीं, मैं फेल हो गया" ଆଉ ଇଂଲିଶରେ "No, I failed." ମୁଁ ଜାଣିନି, ହିନ୍ଦୀରେ କୁହାଯାଏ "मुझे नहीं पता" ଆଉ ଇଂଲିଶରେ "I don't know." କିଛି ବି ନାହିଁ, ହିନ୍ଦୀରେ କୁହାଯାଏ "बिल्कुल नहीं" ଆଉ ଇଂଲିଶରେ କୁହାଯାଏ not at all. ମୋତେ କିଛି ବି ଜଣା ନଥିଲା। मुझे बिल्कुल अंदाज़ा नहीं था। ଆଉ ଇଂଲିଶରେ କୁହାଯାଏ I have no idea. ଏଇଟା ତୁମ କାମ। ये तुम्हारा काम है। This is your job. I don't think so ମାନେ ମୋତେ ସେମିତି ଲାଗୁନି। ହିନ୍ଦୀରେ କୁହାଯାଏ मुझे ऐसा नहीं लगता। ସେ ଘରେ ନାହିଁ। ହିନ୍ଦୀରେ କୁହାଯାଏ वो घर पर नहीं है। ଆଉ ଇଂଲିଶରେ କୁହାଯାଏ He is not at home. ତ ଏହା ଥିଲା ଆଜିର ହିଁ ଭିଡ଼ିଓ, ଯାହା 30ଟା ୱାର୍ଡ଼ ମୁଁ ଆପଣମାନଙ୍କୁ ଦେଖାଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯାକ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ଆପଣଙ୍କ ଦିନ ମଙ୍ଗଳମୟ ହେଉ। Thanks for watching my video. Take care, bye bye.